ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ପୁରା ଅନ୍ଧାର ଅଛି, ଲେଟ୍ ଉଠି ପଡ଼ିକି। ଗୋବର ପାଣି ପକେଇ ଦେଇଛ। ଗୋବର ପାଣି ପକେଇକି ଝାଡ଼ୁ ମାରୁଛି। ତାଙ୍କର ତ ପୁରା ଅଭ୍ୟାସ ହେଇଯାଇଛି ଆଉ ଜଲ୍ଦି ଉଠେ ଆଉ। ହଁ। ଯାଉନ, ଆଉ ଟିକେ ରାସ୍ତା ଉପରୁ ପଳେଇ। କ'ଣ କରିବା, ଦେଖୁଛି ଆଉ ପମି ଆମର ଏକୁଟିଆ ଏତେ କଷ୍ଟ କରୁଛନ୍ତି। ଆଉ ରାତିରେ ରହୁଛ, ଡର ଲାଗୁଛି ବୋଲି। ସତ କଥା କହିଲେ ଡର ଲାଗୁଥିଲା ବୋଲି ମୁଁ ସେଇଥିପାଇଁ ଉଠୁଛି। ନା, ତମକୁ ଆଉ କୁହୁ ମାଆକୁ ବାକି ଡର ଦେଇଛନ୍ତି, ଆମର ଏଠି ଚାରିଟା ବାଘ ଅଛି ବୋଲି। ଡର ମାଡ଼ିଲେ କହୁଛ, ଶୀତ ଦିନେ ଉଠିବନି ଜଲ୍ଦି, ଭାଲୁ ଏଇବାରେ ଟେକିକି ନେଇଯିବ ଆପଣ ପୁରା। ନା, ଆସୁନାହାନ୍ତି, ଆଗରୁ ସେ ସେପଟେ ଆସନ୍ତି। ଏବେ ଶୁଣିଲ, ଆଉ ଉଠିବ ନା ଏବେ ସକାଳୁ? ଏ ଏଠି ଡରୁଆ ନା ତମେ? ଗପ ଶୁଣିକି ଡରି ଯାଉଛ। ଏବେ ଆମର ସେ ମାଟି ଚୁଲିରୁ ପାଉଁଶ କାଢୁଛନ୍ତି ମମି। ସକାଳୁ ସକାଳୁ ତମର ମଜା ଲାଗୁଛି ନା? ତମକୁ ମଜା ଲାଗୁଛି ନା? ଭଲ ଲାଗୁଛି କାମ କରିବା ପାଇଁ ନୁହଁ? ଏଁ। ପାଉଁଶ ନେଇକି ଯାଉଛନ୍ତି ଫିଙ୍ଗିବା ପାଇଁ ସେଠି। ଆଜି ବାସନ ନାହିଁ, ସବୁ କାଲି ରାତିରେ ଧୋଇ ଦେଇଛନ୍ତି। ମୁଁ ସବୁ ଲିପି ସାରିଲିଣି। ଏଇଟା ଧର ତମର ସୌଭାଗ୍ୟ। କାହିଁ ପଚାରୁନ କାହିଁକି ବୋଲି? କାହିଁକି ପଚାରୁନ? ପଚାର ଗୋଟେ କାହିଁକି। ଆଉ କିଛି ଦିନ ପରେ ଲୋକଙ୍କର ମାନେ ଏଇ ମାଟି ଘରେ ରହିନଥିବେ, ବୁଝିଲ ନା? ନା ଏମିତି ଛୁଞ୍ଚ ଇଏ ମାରିବେ ନା କ'ଣ କରିବେ, ଖାଲି ଝାଡ଼ୁ ପୋଛା ମାରିଦେବେ ପକ୍କା ଘରେ। ଏଇ ବଙ୍ଗଳାଟା ମାରିଦେବ ଖାଲି ଘର ଭିତରେ ମାରିବ। ଶୋଇ ଶୋଇପଡ଼ିବ, ହାତ ନ ପାଇଲେ। ଆଜି ଏଇଟା ଉଠେଇଦେବି ନା, ଏଇଟା ଖଟଟା ଉଠେଇ ଦଉଛି, ସେଇଠି ତଳେ ମାରିଦେବ ନା କ'ଣ? ତମ ମତେ ମାରିବା ପାଇଁ କଷ୍ଟ ହବନି, ତମକୁ ଖଟଟା ଉଠେଇବା ପାଇଁ କଷ୍ଟ ହବ।
କାଲି ମୋର
ହୁଁ, ଯୋଉ ଜିନିଷଟା ଜାଣିନ ଆଗ ଘରେ କରିବ ଆଉ। ହାତ ଫାତ କାଟିଦବ ଆଉ ଲୋକ ଆଉ କ'ଣ କହିବନି, ଏଇ ଝଗଡ଼ା ପତ୍ର ହେଇକି ହାତ କାଟି ଦେଇଛି।
ଜୀବନ କେବେ ମୋ ହାତ
ସାବାସ।
ମରିଗଲି କଦଳୀ ଗୁଡ଼ା।
କଦଳୀ ଗୁଡ଼ା ହାତରେ ଗୋଟେ ଗୋଟେ ଧରି ନେଇଯିବୁ। ଏଇଟା ଆକ୍ଚୁଆଲି କିସ ହେଉଛି ନା, ଆମ ଗାଁ ପଡ଼ିଶା ପମି ଘର ପାଖରୁ ଯେଉଁ ଆସିଥିଲା ଇଏ ସାବିତ୍ରୀ ଭାର, ତ ଗାଁ ଲୋକଙ୍କୁ, ଗାଁରେ ଯେଉଁ ପଡ଼ିଶା ଘର ଅଛନ୍ତି ତାଙ୍କ ଘରକୁ ଦିଆଯିବ ସବୁ, ସେଇଥିପାଇଁ ପ୍ୟାକିଂ ଚାଲିଛି। ତମେ ଯିବ ନନାଙ୍କୁ କହିବା ପାଇଁ ଯାଉନ, କହିଦେଇ ଆସିବ।
ଦେଇଦେଇକି ମୁଁ ଯାଉଛି, କହିଦେଇକି।
ଆସିବ ଯା, ଗୋଟେ କାମଟା ସାରି ଦେଇକି ଆସିନା, ତାପରେ ଗାଁରେ ଦେଲ କିଛି।
ଦେଇଦେଇକି କହିଦେଇ ଯିବେ, ଦେଇଦେଇକି ଯିବେ, କହିଦେଇକି ପଳେଇ।
କହିଦେଇ।
7ଟା।
ଜୋର ନାହିଁ ତମର। ସେଇ କଞ୍ଚା କଦଳୀ ଦୁଇ ତିନିଟା ଖାଇ ଦଉନ, ଜୋର ଆସିବ। କଞ୍ଚା କଦଳୀ କେତେ ଜୋର ଆଣିଛ ତାକତ ମାଉନ। ସେ କଞ୍ଚା କଦଳୀ ତାର କେତେ ତାକତ ଆଣିଛ ନା?
କେତେଟା ପୁଡ଼ିଆ?
ପାଚିଲା ବି ଖାଏ, ପାଚିଲା କିଏ କିଏ ଦିଅନ୍ତି, କଞ୍ଚା ସେ ଗଛରୁ ଭାଙ୍ଗି ଖାଇଛି।
କଞ୍ଚା କଦଳୀ ଆସିଛି ଭାରରେ, ଦିଆଯିବ, ଖାଇବେ।
ହାତୀ ଖାଏ ତା ହାତୀ କଥା।
ହଁ, ହାତୀ ପାକରା ଖାଏ, କଞ୍ଚା ଖାଏ। କଦଳୀକୁ ଭାଙ୍ଗି ଚୁରମାର କରିଦେବେ।
ଗୋଟେ ଯଦି ହାତୀ ପଶିଲା ଗଲା।
ଘର ଦ୍ୱାର ତ ଭାଙ୍ଗିଯିବ।
ତ ମୋତେ ହାତୀ ଆସିବ ନା, ଆମ ଏଇ ଜଙ୍ଗଲ ପାଖରେ ତ ଏଇ ଟାଇମ୍ କେଉଁ ଟାଇମ୍, ଧାନ କଟା ଟାଇମ୍ର ସେଇ ଟାଇମ୍ରେ ଆସନ୍ତି। ଗାଡ଼ିରେ ବସି ନେଇ ଦେଖି ଆସିନି।
ହାତୀ କରୁଛି, ଦେଖିପାରିବ ହାତୀଟା ରାତିରେ ଆସି ପଳେଇ।
ମାମୁନି ପାଇଁ ସବୁ ତାଙ୍କର ଭରୁଛନ୍ତି ସବୁ ଜରି ମାମୁନି ପାଇଁ ନା।
ଶୋଇକୁ ଉଠିବ, ତା ବିଛଣା ବାପା ଉଠେଇବେ। ସକାଳୁ ସକାଳୁ ଗାଳି ଖାଇଲାଣି ପିଲାଟା ବହୁତ। ବାପାଙ୍କ ପାଖରୁ ନୁହଁ, ମୋ ପାଖରୁ। କାଲି ରାତିରେ ଗୋଟେ ମଜା କଥା ଶୁଣନ୍ତୁ। କାଲି ରାତିରେ କ'ଣ କରୁଛି ନା, ମିଠା ନେଇକି ତକିଆ ତଳେ ରଖିଦେଇକି ଆମେ ସବୁ ଶୋଇପଡ଼ୁ। ଆମକୁ ଶୋଇଲା ବେଳକୁ 12:30 ହେଲାଣି। ଚୁପ୍ ନେଇ ରଖିଦେଇଛି, ଆଉ ଖାଇ ନାହିଁ, ଅଧେ ଖାଇଛି ଅଧେ ରଖିଦେଇଛି। ସକାଳ ଦେଖିଲା ତ ତକିଆ ସାରା ପୁରା ପିମ୍ପିଡ଼ି ଭର୍ତ୍ତି ପୁରା। ପୁରା ଆମର ମାନେ ଏଇଟା ହେଲା ସର୍ଭେ ହେଲା, କାହିଁ ଜିନିଷଟା ଏଠି ପିମ୍ପିଡ଼ି ଥିଲେ ନା, ଏତେ ଡାଇରେକ୍ଟ ଆସି ତକିଆ କତିରେ କାହିଁ ପହଞ୍ଚିଲେ? ଦେଖିଲା ବେଳକୁ ତକିଆ ତଳେ ଲଡୁ ଫାଳେ ପଡ଼ିଛି।
20, 22।
କେତେ ହେଲା? 25ଟା। ବାପା ଏ ମୁଣ୍ଡରେ ଦେଇଗଲେ, ମୁଁ ଏ ତଳ ମୁଣ୍ଡକୁ ଯିବି ଆଉ ଦେବା ପାଇଁ। ମାଉନ ଯିବ, ମାଉନ।
ମୋର ତ କାମ ନାହିଁ।
କେତେଟା ଯାହା ଚାଲୁଛି ତମର ଲବଙ୍ଗ ଜାହାଜ।
ମତେ ନିଦ ଲାଗିଲାଣି ଜୋରେ।
ଆଚ୍ଛା।
କାଲି ରାତିରେ ଶୋଇନି, ପିମ୍ପୁଡ଼ି ଗୁଡ଼ା କାମୁଡ଼ି।
ଅତି ଲୋଭରେ କ'ଣ ହୁଅନ୍ତି ଏମିତି ହତ ସତ ହୁଅନ୍ତି।
ହାତ ଲଙ୍କା।
ହାଁ?
ଆମ ଗାଁ ବୁଲି ଆସିବ, ଦେଇ ଦେଇ ଆସିବ।
ଓକେ। ଖାଉଛୁ କ'ଣ? ତଳେ ପକେଇଲୁଣି ବେଶୀ ତୁ। ଲକ୍ଷ୍ମୀ ଛାଡ଼ିକି ପଳେଇ ଆମ ଘରୁ। ଯାହା ଅଳ୍ପ ଟିକେ ଅଛନ୍ତି ଆଇଲା ପମି ଲକ୍ଷ୍ମୀ ଆଇଛନ୍ତି, ଏଇରକମ ପକେଇଲେ ସେ ଛାଡ଼ିକି ପଳେଇଛି। ବାଲି କାମୁଡ଼ି ପକେଇଲ। କ'ଣ କ'ଣ ବନେଇଛନ୍ତି କଣ ଦେଖି। ଆଜି ବହୁତ ଜଲ୍ଦି ଖିଆ ହେଲାଣି, ଦେଖିବା।
ବାଇଗଣ, ଆଳୁ, ବଡ଼ି।
ସଜନା ଛୁଇଁ।
ରହିଛି ଏଟା କୁନ୍ଦୁରି ଆଳୁ ଭଜା, ଏ ଜହ୍ନି ଆଳୁ।
ଜହ୍ନି ଆଳୁ ବେସର, ହଁ।
ବେସର। ଏ ଆଚାର ଦଳା, ଏଟା ଆମ୍ବ।
ଆଚାର ଦଳା ଏଇପଟେ ରଖା।
ଗୋଟା ଆମ୍ବ ଆଚାର। ଯୋଉ ଗୋଟା ଆମ୍ବ କରିନଥିଲେ ନା, ସେଇ ଆମ୍ବ ଆଚାର ଦେଖ ତା ଟାଙ୍କ। ତା ଭିତରେ ମସଲା ନାହିଁ, ଭାଇ ଖାଇ ଦିଅନ୍ତୁ।
ଚାଲନ୍ତୁ ଖାଇବା ଆରମ୍ଭ କରିବା, ଥଣ୍ଡା ହେଇଯିବ ଖାଇବା।
ବସିଥିବା, ଆମେ ଖାଇସାରିବୁ।
ମାଉନ ଆଉ ପମି କ'ଣ କରୁଛନ୍ତି ଏପଟେ ବାଡ଼ି ପଟେ ପିଣ୍ଡାରେ ବସି ପିନ୍ଧିବୁ ମାଳ କରିବି ନା କ'ଣ?
ମାଉନ ସାବିତ୍ରୀ ପିନ୍ଧିଏ ନା।
ହୁଁ।
ମାଉନ ସାବିତ୍ରୀ ପିନ୍ଧିଏ ନା।
ହୁଁ। ସେଇଥିପାଇଁ ଏଇ ଯେଉଁ ଏଇ ସୂତା, ଯେଉଁ ଜୁଏଲାରୀ ଏଇ ସୂତା ନା
ଗହଣା ଦୋକାନ କରିବ।
ହୁଁ, ଦେଖିଆ ଦେଖିଆ କେମିତି କ'ଣ ହେଇଛି। ଭଲ ଆଇଡ଼ିଆ ମେହେନ୍ଦି ନା। ଏବେ ଜଷ୍ଟ ଷ୍ଟାର୍ଟ। ବାহ। ମସ୍ତ।
ଏଇଟା ମୁଁ କରିଦେମି, ଏଇ ହାତଟା, ଏଇ ହାତଟା ମାଉନ।
ଆଚ୍ଛା, ଲାଷ୍ଟରେ ଦେଖି ମୁଁ କହିବି, ମାନେ ଦେବି ମାର୍କ, କାହାର କେତେ, କେଉଁ ହାତଟା କେତେ ମାର୍କ। ଆଉ ଆମେ ତ ବନେଇ ଶିଖିନା, ଆମେ ଦେଖିକି କହିବୁ ନା କେଉଁ ଜିନିଷ କେଉଁ ହାତଟା ଭଲ ଲାଗୁଛି। ତୁ ବନେଇବୁ ନା?
ତାଙ୍କର ମୁଁ ଗୋଟେ ହାତ ବନେଇ।
ତୁ ଗୋଟେ ହାତ ବନେଇ ଦେବି, ଦେଖିବା। ଦେଖ ଦେଖା ଟିକେ ଦେଖିବା ତ ଭାଉଜ।
ଭାଉଜ ବନେଇଥିଲି। ଏଇଟା ମୁଁ ଦେଖୁଥିଲି ମେହେନ୍ଦୀଟା କେମିତି ଆଉଛି ଏଇ ମେହେନ୍ଦୀ।
ଓହୋ, ଭଲ ହଉଛି ନା?
ଏଇ ଗଣୁଥିଲି, ଭୁଲ ହେଇଗଲା।
ଆଉ ଗଣି ଗଣି ଇଏ କରୁଛୁ ନା? ଦେଖି ଚକ୍ର ଦେଖିବା, ସୁଦର୍ଶନ ଚକ୍ର ଦେଖାଅ ଟିକେ, ଦେଖିବା କେମିତି ବନେଇଛୁ।
ବନେଇ ସାରିନାହିଁ।
ହଉ, ଅଧା ବନେଇଛୁ। ସନ୍ଧ୍ୟା ହେଇଯିବ ବୋଧେ।
କାହିଁକି?
ଏତେ ଖୁସି ପୁରା ମେହେନ୍ଦି ଫେହେନ୍ଦି କରି। କାଲି ଆଉ କେତେବେଳୁ ଉଠିବ ସକାଳୁ? 2ଟା, ରାତି 2ଟା ଅଛି।
କହିଲେ ମୁଁ ଶୋଇବିନି ରାତିରେ।
ହଁ, ସେଇ କଥା କାଲି କହୁଥିଲେ, କହୁଛନ୍ତି ମୁଁ ଶୋଇବିନି ଜମାରୁ, ଦେହ ଭଲ ନାହିଁ। ତାଙ୍କର ନୁହେଁ, ମୋର। ସିଏ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ନା? ସେ ଦେହ ଖରାପ ଥିଲେ କାଲି ସାବିତ୍ରୀ ଦେହ ଭଲ ହେଇଥାନ୍ତା ଗୋଟେ। ମୋତେ ତ କହୁନୁ, ମୁଁ ଗୋଟେ କରିଦେବି, ମୋ ହାତରେ କରିଦେବ ମେହେନ୍ଦି ଟିକେ।
ଭାଇ ଭଲ ମେହେନ୍ଦି କରିଦିଅନ୍ତି।
ହଁ।
ସତ ନା, ମୁଁ ଭରସା କରିବିନି କାଳେ। ଆରଥର ମୋର କରିଥିଲେ ବଢ଼ିଆ ସୁନ୍ଦର।
ହଁ, ଭଲ। ମୁଁ କିନ୍ତୁ ଇଏ ମୁଁ ଖାଲି ଆଲତୁ ଫାଲତୁ କରିବିନି, ଯେଇଟା କରିବି ଭଲ କରିବି। ଓହୋ।
ଆହୁରି ଅଧା ହେଇଯାଏ, ଆହୁରି ହବ।
ଗୋଟେ ହାତ ମେହେନ୍ଦି ସରିଲା ସରିଲା ହେଲାଣି ବୋଧେ, ସରିଲାଣି ନା? ମୋର ତ ଜ୍ୱର ଟିକେ 3 ଦିନ ହେଲାଣି, ଦେହ ଭଲ ନାହିଁ। ଦେଖି ଏପଟ ଏପଟ ଗୋଟେ ସାଇଡ଼୍ କରୁଛ। ଝାଳ ବୋହି କେମିତି ହେଲାଣି ଦେଖୁଛ ନା? ତଥାପି ସେ ନେଇକିନି ଦ୍ୱିପହର ଟାଇମ୍ରେ ବସିକି ମେହେନ୍ଦି କରୁଛନ୍ତି। ଆଉ ଏଇଟା ମାଉନ ବନେଇ ସାରିଛି। ଏଇଟା କିଛି ସମୟ ଆଗରୁ ଦେଖୁଥିଲ ନା, ବନଉଥିଲା, ଗୁନ୍ଥି ଦେଇଛି ମଙ୍ଗଳସୂତ୍ରକୁ। ଆଉ ତାର ଖରାରେ ମାଉନ ସେପଟେ ଯାଇକି ଆସିଲାଣି, ନେଇକି ଯାଇଛି, କ'ଣ ନେଇକି ଆଉଛି ଦେଖିବା। ଆରେ ବା!
ମ୍ୟାଜିକ୍।
ମୋ ନାଁ ଉଠେଇଛି।
ସେଇ ମୋବାଇଲଟା ଯେଉଁ ମୋବାଇଲ ଉପରେ ସେ ଯାହା ରଖିକି ଟିକେ ଖରା ରଖିଦେଲେ ସେ କଲର୍ ଚେଞ୍ଜ ହେଇଯାଉଛି ନା, ସେଇଥିପାଇଁ।
ତାଙ୍କୁ ରଖିଲେ ନା ମୋବାଇଲଟା।
ସାବିତ୍ରୀ ପାଇଁ ସବୁ ଘର ଲିପା ଲିପି ତ ସରିଛି। ଏବେ ଏଇ ମେହେନ୍ଦି ପରେ ପମି ବାବା ଚଉରା ଲିପୁଛନ୍ତି। ସିମେଣ୍ଟ ବାଲି ଯେନ ଗୁଳନ୍ତି ନା, ସେଟା ଗୁଳେଇକି ରଖିଛନ୍ତି। ଦେଖ, ଏଇ ସାଇଡ଼ରେ ଗୋଟେ ସାଇଡ଼ରେ ସିମେଣ୍ଟ ଫାଟିକି ବୋହି ହେଇଯାଇ ପଡ଼ିକି। ଏଇ ଏମିତି ସିମେଣ୍ଟରୁ ବାହାରି ଯାଏନି, ଉପର ଉପରେ ଧଳା ଧଳା ଏମିତି। ଭାଙ୍ଗ ମାପ ଠିକ୍ ଦେଇଛ ନା?
ସେଟା ଖାଲି ସିମେଣ୍ଟ, ଏଇଟା ଖାଲି ସିମେଣ୍ଟ।
ଆଚ୍ଛା।
ସେଟା ତମେ ବାଲି ସିମେଣ୍ଟ ଗୋଳା ନା, ଏଟା ଖାଲି।
ଖାଲି ସିମେଣ୍ଟ ଅଛି। ବିଚରା କାମ କରି କରି ଥକି ଗଲେଣି। ଏତେ ସାରା ଲିପିଲେଣି। ହୁଁ, ଆଉ ଜୋରସେ ହାତ ଚଲାଅ, ଆଉ ଜୋରସେ ହାତ ଚଲାଅ। ସନ୍ଧ୍ୟା ହେଇଗଲା।
ହବନି।
ଚାଲନ୍ତୁ ଦେଖିବା ବାପା ବାଡ଼ି ପଟେ କ'ଣ କରୁଛନ୍ତି।
ଏଇଟା ବା ଚିରିକି ଜାଳିଦେନେ ହବନି? କିଏ ଚିରି ସଫା କରୁଛନ୍ତି ସବୁ, ଏପଟ ସବୁ ସଫା କରୁଛନ୍ତି।
ପଇସା ପାଉଛନ୍ତି 300 ଟଙ୍କା, 350 ଟଙ୍କା।
ହୁଁ ହୁଁ
କାଟିଦେନେ ହବ ମାଟି ଗୁଡ଼ାକ ସଫା।
ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।